କଣ କରିବା କହିଲୁ? ଏ ତ ନାଥେ ଏମିତି କଥା କହୁଛନ୍ତି, ଆଉ ତୁ ଭଲରେ ଚିହ୍ନିଛୁ ବୋଲେ କୌଣସି ପ୍ରମାଣ ଦେଖେଇଲେ ଆମେ ଏଟାକୁ ନିଷ୍ପତ୍ତି କରିଦିଅନ୍ତୁ।
ହଁ। ପରା ଏଇନୁ ପ୍ରମାଣ କହିଲି।
କହିଲୁ?
ହଁ।
ନାଥେ, କହିପାରିବ ତାର ଉତ୍ତର?
ଆଜ୍ଞା। ଉତ୍ତର ଦେଇପାରିବି, କାନ ଦେଇକି ଶୁଣ।
କହିଲ କହିଲ। ହଁ ହଁ।
ଆଲୋ ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତି ରହନ୍ତି ନାହିଁ କି, ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ ଗଲା କାହିଁକି?
ସତେ? ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବାବା, କି ବେଗେ ଲଜାତେ ଜିଲୁ ଅବଳା, କି ବେଗେ
ହଁ ହଁ।
ଲଜାତେ
ହସ୍ତ ଧରିବାରୁ ଛିଞ୍ଚାଡ଼ି ଦେଲୁ ଅବଳା, ଏବେ ସାଇ
ସାଇ ବୁଲୁ ଅବଳା।
ହ୍ୟାଲୋ ଝିଅ, ସେ ନାଥେ ଯାହା ପୁରା ଅଚିହ୍ନା ହଉଥିଲେ, ବୋଧେ ଟିକେ ଟିକେ ନରମିଲେଣି।
ହଁ ମଉସା। ହଁ। ହଁ, ଟିକେ ଟିକେ ନରମିଲେନି।
ସେ କହିବା କଥା କଣ କି, କଣ ତମର ଘରେ କଳି ଅନିଷ୍ଟ ହେଲ, ତୁ ରାଗି ରୁଷିକି ପଳେଇ ଆସିଥିଲୁ।
ହଁ। ହଁ ମଉସା।
ଆଚ୍ଛା, ସିଏ ତ ତୋ ହାତ ଧରିକି ଭିଡ଼ିଲେ, ପୁଣି ତୁ ଅମାନ୍ୟ ହେଇକି ପଳେଇ ଆସିଲୁ କାହିଁକି?
ନାଇଁ ମୋ ମଉସା, ସାମାନ୍ୟ କଥାକ ପାଇଁ ମୁଁ ଛାଡ଼ିକି ଆସିଥିଲି।
ଏ ନାଥେ, ଘର କରିକି ଚଳୁଥିଲେ ତ କେତେ ଝଡ଼ଝଞ୍ଜା ଅଛି, ତମେ ସାମାନ୍ୟ କଥାକୁ ତାକୁ ପୁରା ଛାଡ଼ପତ୍ର ଦେଇଦବ ବୋଲେ ସେ କାହା ପାଖରେ ଯାଇକି ରହିବ, କାହାର ହେଇକି ରହିବ?
ବାବା, ସାମାନ୍ୟ କଥାର ପ୍ରଶ୍ନ ଉଠୁନି।
ହଁ। ଆଉ
ମୁଁ ଆସୁ ଆସୁ କହିଛି, ମୁଁ ଆ ଜନ୍ମ ବ୍ରହ୍ମଚାରୀ।
ତାହେଲେ କଣ ଗୋଟେ?
ଗଛର ଛାଇ ଅଛି, ମୋର ଛାଇ ନାହିଁ।
ହଁ, ଆଚ୍ଛା, ତାହେଲେ ପୁରା ନିଃସ୍ୱ।
ପୁରା ନିର୍ମା ପୁରୁଷ
ମଉସା,
ଆଚ୍ଛା,
ଆଜ୍ଞା।
ବାହାଘର ଟାଇମରେ କଣ କରିଛି ଜାଣିଛୁ?
କହିଲୁ କହିଲୁ କହିଲୁ।
ଜାଣିଲେ ହସିବୁ। ତାହେଲେ କହୁଛି ଶୁଣେ। ଆଡ ବାଇ, ଏତେ ଆଡ ଛାଡ କାହିଁ ପାଇଁ? କୁଲାଟା ଟାକର ମୁହେଁଟା ଏର ସୋରିଷ ଟାକର
ଲାଜ ନାହିଁ।
ମଉସା, ମୋ ଘର ଦ୍ୱାର ଛଡା ଇଲା ଲୋ ମଉସା, ଘର ଦ୍ୱାର ଛଡା।
ହଁ ହଁ
ମଉସା ମ, ଏ ଲୁଚି ଲୁଚି କଣ କରିଛି ଜାଣିଛୁ?
ହଁ ହଁ, କହିଲୁ।
ମୋ ଗୋଡର ଅଳତା ମୁଣ୍ଡେ ନାଇଲା, ମୁଣ୍ଡେ ନାଇଲା, ଲାଜ କାହିଁ ପାଇଁ?
ଗଲା ମାଉସାଲ।
ଆରେ ନାଥେ, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଓ ବାବା, ସିଏ ବାବା ଗୋଟେ କଥା ସତ କହୁନି, ସବୁ ଜାଗା ମିଛ କଥା।
ହଁ, ସେ କହିବା କଥା କଣ କି, ଯେତେବେଳେ ବାହାଘର ହେଇନଥିଲ ଲୁଚି ଛପିକି ଯାଇକି ତାଙ୍କ ଘରେ ଭଲ ମନ୍ଦ ଦଉଥିଲ, ଆଉ ସବୁ ସୁବିଧାରେ ରଖିବି ବୋଲି କହୁଥିଲ, ତେଣୁ ସେଇ କଥା କହୁଛି।
ମୁଁ ତାର ଉତ୍ତର ଦଉଛି। ଆଜ୍ଞା। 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 ଆଜ୍ଞା।
ଆଉ
ନା ନା ବାବା, ଏ ସବୁ ମାନେ ଡହ ମିଛ କଥା, ଗୋଟେ ବି ସତ ନୁହଁ।
କହିଲ ତାହେଲେ ସତ କଥା କହିଲ କହିଲ।
ଆଲୋ ନଈରେ ଯାଉଛି ନା ସ୍ରୋତ ଗଣ୍ଡ, ଆଉ ତହିଁରେ ଜଳୁଛି ନିଆଁ ହୁଳା, ଚନ୍ଦ୍ର ଆଗେ ଶଶା ବସା କଲା ଭଳି କଥା କହୁଅଛି ଜୁଳୁଜୁଳା।
ସତେ?
ଏ ବାବା, ନୂଆ ଜନ୍ମ ତପ ଶାଳୀ ହେ ବାବା, ନୂଆ ଜନ୍ମ
ହଁ ହଁ।
ତପଶାଳୀ।
ଭକ୍ତ ଭିକ୍ଷା ଗ୍ରାମେ ମାଗିଲି ବୋଲି ହେ ବାବା, ଅଙ୍ଗେ
ହଁ, ସତେ?
ବଳି ଦିଏ କାଳୀ ହେ ବାବା।
ହ୍ୟାଲୋ ଝିଅ, ନାଥେ କହିବା କଥା କଣ କି, କହିଲେ ତ ଆମେ ସନ୍ନ୍ୟାସୀ ଲୋକ, ସ୍ତ୍ରୀ ଆମର କଣ ହବ?
ହଁ ମଉସା। ହଁ।
ଇଏ ମୋ ପଛେ ପଛେ ଗୋଡେଇକି ମୋ ଡୋର କୌପୁନି ଜଟା ଝୁଲାମୁଣି ସବୁ ମାରା କରିଦେଲାଣି।
ହଁ। ମଉସା, କଣଟି?
ନାଇଁ, ଆମେ କଣ ଭାବୁଛୁ କହିଲୁ ଝିଅ, ଯେ ତୋ ସ୍ୱାମୀ ବୋଧେ ଆଙ୍କରି ଭଳି ଆଉ ଜଣେ କିଏ ହେଇଥିବ।
ନାଇଁ ମୋ ମଉସା, ମୁଁ ସିଏ ମୋ ସ୍ୱାମୀ।
ଠିକ ଚିହ୍ନିଛୁ?
ମୋ ସ୍ୱାମୀ କି ମୁଁ ଚିହ୍ନି ପାରିବିନି, ତୁ ମୋଠୁ ଅଧିକା ଜାଣିଛୁ।
କହିଲୁ ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ, ତା କାରନାମା କଣ? ଆରେ ଗାତୁଆ ମୂଷାଟା ବାତୁଳ ହୋଇଲେ ବିରାଡ଼ି ବୈଦ ହୋଇ, ମନକୁ ମନାଇ ଯେତେ କହିଲେ ତାକେ
ପରତେ ଯାଇ।
ମଉସା, ଇଏ ଭଣ୍ଡ ତପସୀ ଅଟେ ଲୋ ମଉସା, ଏ ଭଣ୍ଡ ତପସୀ
ହଁ ହଁ
ଅଟେ।
ମଉସା ମ, ଅଙ୍ଗକୁ ସାଜିଛି ସନ୍ନ୍ୟାସୀ ବେଶ, ସନ୍ନ୍ୟାସୀ ବେଶ, କପଟ ପୁରିଛି ପେଟେ।
ହଁ ହଁ।
ପେଟେ ମାଉସାଲ।
ଆଜିକାଲି ଭଣ୍ଡ ବାବା ସବୁ ବାହାରୁଛନ୍ତି ଟିଭିରେ, ସେଇଥିରୁ ଗୋଟିଏ ତମେ।
ଆଜ୍ଞା। ଆଜ୍ଞା।
ଆଉ ତମେ ଧରା ପଡିଯିବ ବୋଲେ ଝିଅ ଯଦି କହିଦବ, ପୁଣି ଯାଇକି ଜେଲ ଖଟିବ।
ଆଜ୍ଞା। ଆଜ୍ଞା।
ଆଉ ଆଉ ହଁ?
ମୁଁ ସେ ବାବା ନୁହଁ। ଇଏ ଓଲଟି କୋଉ ମାତାଜୀ ଜାଣିଛନ୍ତି? ଏ ଯୋଉ ଟଭା ମୁଣ୍ଡିଆ, ସେଇ ମାତାଜୀ।
ଆଚ୍ଛା, କହିଲ ତାହେଲେ, କହିଲ।
ତାହେଲେ ମୁଁ କହୁଛି।
ହଁ ହଁ।
ତାହେଲେ ଅତି ସରୁ ସରୁ ସାରୁ ପତଲ, ଆଉ କଇଁଆ ଗଛର କୁଲା ପରି, ଆଉ ବାଇଗଣ ଗଛେ ବାଇଢଙ୍କ ଫଳେ, ଏ କଥାକୁ କିଏ
ସତୀ
କିଏ ସତ କରି?
ଏ ବାବା, ଯଦି କି ଯୁବତୀ ବିଷ ହେ ବାବା, ଯଦି କି
ହଁ ହଁ।
ଯୁବତୀ ବିଷ।
ଏ ବାବା, ଏ କଥାକୁ କିଏ ଭରତେ ଯିବ ହେ ବାବା, ମିଛେ ମୋ ଠାରେ ଦିଏ
ହଁ।
ଦୋଷ ହେ ବାବା।
ହଲୋ ଝିଅ, ନାଥେ ବିରକ୍ତି ହେଲେଣି। ସେ କହିଲେ ତମେ ଯଦି ଗାଁ ବାଲା ବେଶୀ ମତେ ବାଧ୍ୟ କରିବ, ମୁଁ ବିଷ ଖାଇଦେବି ସିନା ଆକୁ ନେବିନି।
ହଁ,
ଆଚ୍ଛା, ସେ ବିଷ ଖାଇକି ମରିଗଲେ ତୋର ଲାଭ କଣ ହବ କହିଲୁ?
ସେ କିଛି କରିପାରିବନି।
କିଛି କରିପାରିବୁନି? ତୁ ଠିକ ଚିହ୍ନିଛୁ?
ନାଇଁ ନାଇଁ, ଠିକ ମୁଁ ଚିହ୍ନିଛି।
କହିଲୁ ତାହେଲେ, କହିଲୁ।
ଆଉ ତା କାରନାମା ଶୁଣିବୁ?
କହିଲୁ କହିଲୁ।
ତାହେଲେ କହୁଛି ଶୁଣି। ମରିଯାଏ ଗଣ୍ଠି ଧନ ଚନ୍ଦ୍ରବଳି ମନ ହୁଦେଇ ଚନ୍ଦନ ପୁରୁଷ ଭାଡୁଆ ଜାତିକି ସରମ କହିଲେ ମରମ ନଥାଏ ଫୁଲାଇ ଚାଲି
ଛାତିକି।
ମଉସା।
ହଁ ହଁ।
ଏ ପୁରୁଷ ଭାଡୁଆ ଜାତି ଲୋ ମଉସା, ପୁରୁଷ ଭାଡୁଆ ଜାତି। ମଉସା ମ, ଆଉ କଣ ହେଇଛି ଜାଣିବୁ?
ହଁ ହଁ।
ଚନ୍ଦ୍ରବଳି କଥା ମନେ ପଡ଼ିଣ, ମନେ ପଡ଼ିଣ, ବିଦାରି ହୁଆଇ ଛାତି।
ଆରେ ନାଥେ, ଯେମିତି କଥାରେ ନାହିଁ, ଗୋଟିଏ କାଉ ଦୋଷ କଲା ସହସ୍ର କାଉ ନାଶ ହେଲେ।
ଆଜ୍ଞା।
ତମେ ସେମିତି ଏକଲା ଦୋଷ କରିବ, ଆମ ପୁରୁଷ ସମାଜକୁ ସେ କଳଙ୍କ ଦଉଛି।
ଆଜ୍ଞା। କଳଙ୍କ ଦଉଛି?
ହଁ।
ଆଉ ମୁଁ କଣ ଛାଡ଼ିଦେବି?
ହଁ?
ତାକୁ ଟିକେ ମୁଁ ପଚାରି ସେ କୋଉଠୁ ଆଇଛି, କୋଉଠୁ ଆଇଛି, କଣ ଖାଇଛି, ଏତେ ସବୁ ପାଟିରୁ ବାଣୀ ବାହାରୁଛି।
କହିଲ ତାହେଲେ, କହିଲ। ହଁ, ହଉ।
ହଁ,
ଆଚ୍ଛା ଆଚ୍ଛା।
ଆଉ ତାକୁ ପଚାରୁଛି ତାହେଲେ।
ହଁ, ହଉ।
ହଲୋ ନାରୀ ତୁ କାହା ଯୁବତୀ ଆସିଛୁ ମୋ,
ମୁଁ
ହରକତି।
ନାରୀ ତୁ କାହା ଯୁବତୀ ଆସିଛୁ
ତୁମ ହରକତି।
ଜାଣୁ ତୁ କେତେ ଇଙ୍ଗିତି ଏ ତୋର ବେଶ୍ୟା ପ୍ରକୃତି।
ନାରୀ ତୁ କାହା ଯୁବତୀ?
ହଲୋ ଝିଅ, ଆମେ ତ ଯେତେ ପ୍ରକାର ଗାଁ ବାଲା ବୁଝେଇ ସୁଝେଇ ହାଲିଆ ହେଇଗଲୁଣି, ସିଏ ତ ନାଥେ ଜୁଆଳି କାନ୍ଧଉ ନାହାନ୍ତି।
ହଁ ମଉସା। ହଁ ହଁ,
ଆଉ ସିଏ କୋଉ ହଳ ବୁଲି ତୁ ହଳ ଜୁଚିକି ବୁଲେଇବୁ କହିଲୁ?
ସେ କେମିତି ଜୁଆଳି କାନ୍ଦେଇକି ହଳ ବୁଲିବ ସେ କଥା ମୋତେ ଜଣା।
ହଁ, ଜାଣିଛୁ ତାହେଲେ?
ହଁ, ଏବେଠୁ ହଳ ଜୁଚିବି ଯେ ସରିଲା ପର୍ଯ୍ୟନ୍ତ।
ତାହେଲେ କହିଲୁ କହିଲୁ। ହଁ, କହିଲୁ ତାହେଲେ।
ହଁ, ଏ ରସିକ ନାଗର ବର ହେ କହନା କରି ଚାତର, ଆସ ବିଦେଶୁ ବାହୁଡ଼ି ନ କୁହ ହୁଳି।
ଆରେ ନାଥେ, ସେ ଝିଅ କହିବା କଥା କଣ କି, ତମେ ଯୋଉ ବିଦେଶ ଯାଇଛ ହରି କହୁଛ, ତମେ ବୃନ୍ଦାବନ ଧାମ ଯାଇନଥିବ।
ଓ ବାବା। ଆଜ୍ଞା। ଆଉ କୁଆଡେ ଯାଇଛି?
ତମେ ଏଇ ଯୋଉ କେରଳ କି ସୁରାଟ କି ଗୁଜୁରାଟ ଏମିତି ଯାଇଛ, ସେଠି ବୋଧେ ଆଉ ଗୋଟିଏ ସ୍ତ୍ରୀ ରଖିଛ, ୟାକୁ ନେଲେ କଳି ଅନିଷ୍ଟ ହବ ବୋଲି ନଉନ ଆଉ।
ଆଜ୍ଞା। ଆଜ୍ଞା। ନା ନା, ମୁଁ ସେମିତିଆ ବାବା ନୁହଁ।
ହଲେ ଝିଅ, ନାଥେ ନେବେ ଯେ ତୁ କିଛି ଅସୁବିଧା କରିବୁନି ତ?
ହଁ ମଉସା। ନାଇଁ ନା, ମୁଁ କିଛି ଅସୁବିଧା କରିବିନି।
ସେ ତ ସବୁଥିରେ ରାଜି ଅଛି। ଆଉ ଆଉ ହଁ ହଁ,
ସବୁଥିରେ ରାଜି ନାହିଁ, ସବୁ ଠିକ ଠାକ ଥିଲା। ଏ ଯୋଉ କରୋନା ମହାମାରୀ ପଡିଲା, ସେଇ ସମୟରେ କେତେ ଭୁଲ କାମ କରି ପକେଇଛି। ଆଉ କଣ ସେଇ ଭୁଲ କାମଟା ପୁଣି ସାମାନ୍ୟ ଭୁଲ କାମ ନୁହଁ।
ସେଇଥିପାଇଁ ତାକୁ ନବନି ବୋଲି କହୁଛ। ଆଉ କହିଲ କହିଲ।
ମନ ଦେଇକି ଶୁଣ। ହଲୋ ବେଶ୍ୟା ପଣେ ନେଉ ଦିନ କାହାର ଯୁବା,
ଯୌବନ।
ଆଉ କାହିଁକି ମୋ ଠାରେ ମନ ହଜାଇ ଦେଇଛୁ ମତି।
ନାରୀ ତୁ କାହା ଯୁବତୀ?
ହ୍ୟାଲୋ।
ଝିଅ।
ହଁ ମଉସା।
ତତେ ଏତେ ନିନ୍ଦା କରିକି କହୁଛି, ମାନେ ସେଟା ସଭାରେ କହିବା କଥା ନୁହଁ। ନିଜର ସ୍ୱାମୀ ଯଦି ସ୍ତ୍ରୀ କଣ ଭୁଲ କଲା ନେଇ ଘରେ ସିନା ସଜାଡ଼ନ୍ତା, ଆଣିକି ଦାଣ୍ଡ ହାଟରେ ପକେଇଲାଣି ତୋ କଥା ଆଉ।
ମଉସା।
ହଁ।
ମୁଁ ଯଦି ବେଶ୍ୟାବୃତ୍ତି କରୁଛି, ସେ କଣ କରିଛି ଜାଣିବୁ?
ହଁ। କହିଲୁ।
ତାହେଲେ କାନ ଗୋଟି ଗୋଟି କରିକି ଶୁଣେ।
ହଁ।
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁହି କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ଜଗତେ ଅଇଲି, ମୋର କର୍ମ ବଡ ମନ୍ଦରେ। ଛତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବା କାଳେ ଯାଇ ପ୍ରବାସ ରହିଲୁ, ତୋର ଆଉ ମନେ ନାହିଁ।
ଏ ନାଥେ, ତମେ ବାହା ହେଲ, ଘର ସଂସାର କରିବା କଥା।
ଆଜ୍ଞା। ଆଜ୍ଞା।
ତମେ ଯଦି ଯୁବା କାଳରେ ଯାଇକି ବିଦେଶରେ ରହିବ, ତମର ବଂଶ କଣ ହବ?
ଆଜ୍ଞା।
ବଂଶ ରକ୍ଷା ହବ ଆଉ? ଏବେ ସିନା ବଳ ବୟସ ଅଛି ବୋଲି ଚଳେଇ ଦଉଛ, କୋଉଠି ଭୋଜି, କୋଉଠି ମେଳା, କୋଉଠି ଅଷ୍ଟପ୍ରହରୀ ଚଳେଇ ଦଉଛ। ଯେତେବେଳେ ବୁଢା ହବ ସେତେବେଳେ କିଏ ତମ ସେବା କରିବ?
ମତେ ଗପ କହୁଛନ୍ତି ଆପଣ?
ନାଇଁ, ଗପ ନାଇଁ, ତମ ଉପଦେଶ ପାଇଁ କହୁଛି, ତମ ଭଲ ପାଇଁ।
ଉପଦେଶ ନୁହଁ।
ହଁ?
ମୋର ଅନେକ ଶିଷ୍ୟ ଅଛନ୍ତି।
ହଁ।
ସିଏ ସବୁ ଯାହା କରିବେ।
ଏ ଶିଷ୍ୟ ସିନା ତମ ସେବା କରିବେ।
ଆଜ୍ଞା।
ତମେ ଧର ତମେ ମୃତାହାର ହେଇଗଲେ, ଆଉ ସୁଧର କିଏ କରିବ?
ଆଜ୍ଞା। ସେ ସବୁ
ତାପରେ ଭବିଷ୍ୟତରେ ଶ୍ରାଦ୍ଧ କିଏ ଦବ?
କିଛି ଦରକାର ନାହିଁ।
ଦରକାର ନାହିଁ।
ମଉସା।
ହଁ।
ଶିଷ୍ୟ କାହାକୁ କହୁଛି? ସେ ବାବୁ ମୋ ପୁଅ।
ହଁ।
ହଁ।
ଆଉ ଗଲା ପିଲେ ତ ଶିଷ୍ୟ ଆଉ।
ଆଜି ଗୋଟେ ପୁଅ ଆଣିଥିଲ, ଆଉ ଗୋଟେ ଆଉ ପର ପୁଅକୁ ଆଣୁଛି।
ଯୋଉ।